ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଳିତ ଜାତିସଂଘ ସାଧାରଣ ସଭାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ପ୍ରସଙ୍ଗ ଉଠାଇଛନ୍ତି। ମଙ୍ଗଳବାର ସାଧାରଣ ସଭାରେ ଭାଷଣ ଦେବା ସମୟରେ ସେ କହିଛନ୍ତି, ମୁଁ ସାତଟି ଯୁଦ୍ଧ ସମାପ୍ତ କରିଛି। କୌଣସି ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି କିମ୍ବା କୌଣସି ଦେଶ ଏହା କରିନାହାନ୍ତି କିମ୍ବା ଏହାର ନିକଟତର ମଧ୍ୟ ହୋଇନାହାନ୍ତି। ମୁଁ କେବଳ 7 ମାସରେ ଏହା ହାସଲ କରିଛି। ଏହା ପୂର୍ବରୁ କେବେ ହୋଇନାହିଁ ଏବଂ ମୁଁ ଏଥିପାଇଁ ଗର୍ବିତ। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ ବହୁଥର ଭାରତ-ପାକିସ୍ତାନ ଅସ୍ତ୍ରବିରତିର ଶ୍ରେୟ ନେଇଛନ୍ତି। ତଥାପି ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ହୋଇଥିଲା ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ଭୂମିକା ନାହିଁ। ଟ୍ରମ୍ପ ତାଙ୍କ ଭାଷଣରେ ୟୁକ୍ରେନ୍ ଯୁଦ୍ଧର ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ୟୁକ୍ରେନ୍ ଯୁଦ୍ଧ ଏକ ଛୋଟ ସଂଘର୍ଷ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏହା ଲମ୍ବା ସମୟ ଧରି ଚାଲିଛି। ଟ୍ରମ୍ପ କହିଛନ୍ତି ଯେ ସେ ଭାବୁଛନ୍ତି ଯେ ଏହା ସବୁଠୁ ସହଜ ସମାଧାନ ହେବ, କାରଣ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ତାଙ୍କର ସମ୍ପର୍କ ସର୍ବଦା ଭଲ ରହିଛି। ଯୁଦ୍ଧରେ ଆପଣ କେବେ ଜାଣିପାରିବେ ନାହିଁ କ'ଣ ଘଟିବ। ସବୁବେଳେ ବହୁତ ଆଶ୍ଚର୍ଯ୍ୟଜନକ, ଭଲ ଏବଂ ଖରାପ ଉଭୟ ଘଟିବାର ଆଶଙ୍କା ରହିଛି। ଟ୍ରମ୍ପ କହିଛନ୍ତି, ଗାଜାରେ ଏକ ଯୁଦ୍ଧବିରତି ପାଇଁ ପ୍ରୟାସ କରୁଛନ୍ତି। ଆମକୁ ଗାଜାରେ ଯୁଦ୍ଧ ତୁରନ୍ତ ବନ୍ଦ କରିବାକୁ ପଡ଼ିବ। ଆମକୁ ଶାନ୍ତି ପାଇଁ ଆଲୋଚନା କରିବାକୁ ପଡ଼ିବ। ଆମକୁ ବନ୍ଧକମାନଙ୍କୁ ଫେରାଇ ଆଣିବାକୁ ପଡ଼ିବ। ଆମେ ସମସ୍ତ 20 ଜଣଙ୍କୁ ଫେରାଇ ଆଣିବାକୁ ଚାହୁଁଛୁ। ଆମେ 38 ମୃତଦେହ ମଧ୍ୟ ଫେରାଇ ଆଣିବାକୁ ଚାହୁଁଛୁ। ଟ୍ରମ୍ପ କହିଛନ୍ତି, ହମାସ ଶାନ୍ତି ସ୍ଥାପନ ପାଇଁ ଯୁକ୍ତିଯୁକ୍ତ ପ୍ରସ୍ତାବକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।